ହଁ, ମାତାଙ୍କର ପାଇଲି ସନ୍ଧାନ। ମାତା ଯାଇଛନ୍ତି ସ୍ନାନ କରିବା ପାଇଁ। ସ୍ନାନରୁ ଫେରିଲେ ତପ୍ତିତ ହୃଦୟ କରିବି ସ୍ଥାପନ। ହଁ, ଶୀତଳ ହୃଦୟ କରିବି ସ୍ଥାପନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଏ ରାକ୍ଷସମାନଙ୍କ ମଧ୍ୟରେ କଷଣ ସହିବି? ସତରେ କଣ ତୁମ ମୁଖ ଦର୍ଶନ କରିପାରିବି ନାହିଁ ସ୍ୱାମୀ? ସତରେ କଣ ତୁମ ମୁଖ ମୁଇଁ ଦର୍ଶନ କରିପାରିବି ନାହିଁ?
ପ୍ରଭୁଙ୍କ ଚରିତ ଅପୂର୍ବ ଅମୃତ, ପ୍ରଭୁଙ୍କ ଚରିତ। ଅଯୋଧ୍ୟା ରାଜେ ରାଜା ରାଜା ଥିଲେ ଦଶରଥ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ସୁତ। ତାଡ଼କି ରାକ୍ଷସୀ ରାମ କଲେ ହତ, ପ୍ରଭୁଙ୍କ ଚରିତ। ଶିବଧନୁକୁ ଭାଙ୍ଗି ମାତା ସୀତା ବିବାହ ହେଲେ, ଅନ୍ତରେ ପରଶୁରାମ ଗରବ ଗଞ୍ଜନ କଲେ। କିଛି ଦିନ ଅନ୍ତେ ପାଳି ପିତୃ ସତ୍ୟ, ପ୍ରଭୁଙ୍କ ଚରିତ। ବିଭିନ୍ନ ତୀର୍ଥ ବୁଲି ଭାଇ ଭାରି ଯାଗେନିନ, ପଞ୍ଚବଟୀ ବନ ସେ ରହିଥିଲେ କିଛି ଦିନ। ସ୍ୱର୍ଣ୍ଣ ମୃଗବର ରାମ କଲେ ହତ, ପ୍ରଭୁଙ୍କ ଚରିତ। ଏକାକୀ ଦେଖି ଦତ୍ତ ମାତାଙ୍କୁ ଚୋରାଇ ନେଲା, ରାକ୍ଷସ ମେଳେ ନେଇ ବନ୍ଦିନୀ କରି ରଖିଲା। ରାମ ହୋଇ ଭ୍ରମ ବୁଲନ୍ତି ବନସ୍ତ, ପ୍ରଭୁଙ୍କ ଚରିତ। ସୁଗ୍ରୀବ ସଙ୍ଗେ ମିତ ହେଲେ ରାଘବ ସୁନ୍ଦର, ମିତ୍ରତା ଛଳେ ବଧ କରିଲେ ବାଳି ବୀର। ଚାରି ଦିଗେ ଦୂତ କରିଲେ ପ୍ରେରିତ, ପ୍ରଭୁଙ୍କ ଚରିତ। ବାଳି ସୁଗ୍ରୀବ ନାମ ମୋର ହନୁମାନ, ପବନ ଅଞ୍ଜନାକୁ ମୁହିଁ ଅଟଇ ନନ୍ଦନ। ଦକ୍ଷିଣେ ଆସିଲି ଭେଟ ହେଲି ମାତ, ପ୍ରଭୁଙ୍କ ଚରିତ।
ପ୍ରଭୁଙ୍କ ନାମ କରୁ ଅଛ ଗାୟନ, ପ୍ରଭୁଙ୍କ ନାମ। ଦ୍ୱାଦଶ ମାସ ମୁଁ ଏଥି ରହିଅଛି।
ଶୁଣି ହନୁମାନ କମ୍ପେ ଥର ହର, କି ରୂପେ ଦେବୀ ସନ୍ଦେଶ। ବୃକ୍ଷରୁ ଓହ୍ଲାଇ ଆସେ ହନୁମାନ, ସହଜେ ମକଟ ରୂପ ଯେ ଦେବୀ ପାଦେ ବନ୍ଦନ। ନମସ୍କାର କରେ ଘନ ଘନ ଯେ ଦେବୀ ପାଦେ ବନ୍ଦନ। ଏଇ ନିଅନ୍ତୁ ମାତା, ପ୍ରଭୁ ଦେଇଛନ୍ତି ରତ୍ନ ମୁଦ୍ରିକା ଚିହ୍ନିବାର ପାଇଁ। ନ କର ରୋଦନ ଜନନୀ, ଆଉ ଅଳପ ଦିନ। ସାଗର ବାନ୍ଧିଣ ଆସିବୁ ଯୁଦ୍ଧର ସନ୍ନିଧାନ। ମୁହିଁ ଯେଣୁ ଦେଖା ଦେଇଛି, ଆଉ ନ କର ଭୟ। ଲଙ୍କା ଶିରିନି ସେ ଚୁରିବୁ, ଆସିବେ ରଘୁରାୟ। ମୋହର କନ୍ଧରେ ନୋହିଲେ ବସ ଜଗତ ମାତ। ମାତା, ବହୁଦିନ ହେଲା ଉପାସ ରହିଅଛି ମାତା, କିଛି ଫଳପାନ କରିବାକୁ ଆଦେଶ ଦିଅନ୍ତୁ ମାତା।
ତେବେ ଯାଅ ମାରୁତି।
ମାତା।